ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ବନ୍ଧୁଗଣ, ପିଏମ୍ କିଷାନ ଯୋଜନାରେ ଆସିଲା ବଡ଼ ଅପଡେଟ୍। ଏହି ଲୋକମାନଙ୍କୁ ମିଳିବନି ପିଏମ୍ କିଷାନର 13ତମ କିସ୍ତି। ସରକାରଙ୍କ ତରଫରୁ ଆସିଲା ଏହିପରି ନିଷ୍ପତ୍ତି। ତେବେ ଚାଲନ୍ତୁ ଫ୍ରେଣ୍ଡସ୍, ଜାଣିବା ସମ୍ପୂର୍ଣ୍ଣ ଖବର ବିଷୟରେ। ସେଥିପାଇଁ ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଦେଖନ୍ତୁ। ଭିଡ଼ିଓଟିକୁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିଦିଅନ୍ତୁ। ପାଖରେ ଥିବା ବେଲ୍ ଆଇକନ୍ ଏବଂ ଅଲ୍ ନୋଟିଫିକେସନକୁ ଦବାଇ ଦିଅନ୍ତୁ। ତେବେ ଚାଲନ୍ତୁ ଫ୍ରେଣ୍ଡସ୍, ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ବନ୍ଧୁଗଣ, ପ୍ରଧାନମନ୍ତ୍ରୀ କିଷାନ ସମ୍ମାନ ନିଧି ଯୋଜନାରେ ଦ୍ୱାଦଶ କିସ୍ତି ପ୍ରାୟ ସମସ୍ତଙ୍କ ଆକାଉଣ୍ଟରେ ଡିପୋଜିଟ୍ ହୋଇସାରିଛି। ଏବେ 13ତମ କିସ୍ତିକୁ ଅପେକ୍ଷା କରିଛନ୍ତି କୋଟି କୋଟି ହିତାଧିକାରୀ। କିନ୍ତୁ ଏହା ଭିତରେ ସରକାର ଦେଇଛନ୍ତି ଏକ ବଡ଼ ଖବର। ପିଏମ୍ କିଷାନ ଯୋଜନାରେ ଲାଭବାନ ହେଉଥିବା କିଛି ଚାଷୀଙ୍କୁ ଆଗାମୀ କିସ୍ତି ମିଳିପାରିବ ନାହିଁ। ତେବେ ଏଥିପାଇଁ ହିତାଧିକାରୀମାନଙ୍କୁ ଏକ ଡକୁମେଣ୍ଟ ଅପଡେଟ୍ କରିବାକୁ ପଡ଼ିବ ବୋଲି ସରକାର ସୂଚନା ଦେଇଛନ୍ତି। କୃଷକମାନଙ୍କ ବିକାଶ ପାଇଁ କେନ୍ଦ୍ର ସରକାର ପିଏମ୍ କିଷାନ ସମ୍ମାନ ନିଧି ଯୋଜନା ଚଲାଉଛନ୍ତି। ଏହି ଯୋଜନାରେ ଚାଷୀମାନଙ୍କୁ ବାର୍ଷିକ 6000 ଟଙ୍କା ମିଳିଥାଏ। ତେବେ ଗତ ଅକ୍ଟୋବରରେ କୃଷକମାନଙ୍କୁ ଏହାର ଦ୍ୱାଦଶ କିସ୍ତି ମିଳିସାରିଥିବା ବେଳେ ଏବେ 13ତମ କିସ୍ତିକୁ ଅପେକ୍ଷା କରିଛନ୍ତି କୃଷକ। କିନ୍ତୁ ଏନେଇ ଏକ ବଡ଼ ଅପଡେଟ୍ ଆଣିଛନ୍ତି ସରକାର। ହିତାଧିକାରୀମାନଙ୍କୁ ଆଗାମୀ କିସ୍ତି ପାଇଁ ନିଜର ରାସନ କାର୍ଡ଼ର ସଫ୍ଟ କପି ଦେଇ ରେଜିଷ୍ଟ୍ରେସନ କରିବାକୁ ପଡ଼ିବ। ସମସ୍ତ ଡକୁମେଣ୍ଟ ଏବଂ ଏହାର ପିଡିଏଫ୍ ଅପଲୋଡ଼ କରିବା ସହ ଇ କେୱାଇସି ମଧ୍ୟ କରିବା ବାଧ୍ୟତାମୂଳକ ହେବ। ନଚେତ୍ କୃଷକମାନଙ୍କ ଆକାଉଣ୍ଟକୁ ଯୋଜନାର 13ତମ କିସ୍ତି ପଠାଯିବ ନାହିଁ। ବନ୍ଧୁଗଣ, ପୂର୍ବରୁ ନିଜ ନାଁ ରେଜିଷ୍ଟ୍ରେସନ ପାଇଁ ସମସ୍ତ ଡକୁମେଣ୍ଟର ହାର୍ଡ଼ କପି ଡିପୋଜିଟ୍ କରୁଥିଲେ କୃଷକ। କିନ୍ତୁ ଏହି ନିୟମରେ ଏବେ ହୋଇଛି ପରିବର୍ତ୍ତନ। ତେଣୁ ନୂଆ ନିୟମ ଅନୁସାରେ ହିତାଧିକାରୀମାନଙ୍କୁ ଆଗାମୀ କିସ୍ତି ପାଇବା ପାଇଁ ହେଲେ ପର୍ଟିକୁଲାର ଡକୁମେଣ୍ଟର ସଫ୍ଟ କପି ଅପଲୋଡ଼ କରିବାକୁ ହେବ। ତେବେ କିଛି ହିତାଧିକାରୀମାନଙ୍କୁ ଏବେ ପର୍ଯ୍ୟନ୍ତ ଦ୍ୱାଦଶ କିସ୍ତିର ଟଙ୍କା ମିଳିପାରି ନାହିଁ। ତେଣୁ ଚଳିତ ନଭେମ୍ବରରେ ଏହି ଟଙ୍କା ସେମାନଙ୍କ ଆକାଉଣ୍ଟକୁ ପଠାଯିବ। ତେବେ ବନ୍ଧୁଗଣ, ଇଏ ହେଉଛି ପିଏମ୍ କିଷାନ ଯୋଜନାର ଆଜିର ବଡ଼ ଅପଡେଟ୍। ତେବେ ଏହିପରି ଭିଡ଼ିଓ ଏବଂ ଅପଡେଟ୍ ଦେଖିବା ପାଇଁ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ଚ୍ୟାନେଲ ସହ ଯୋଡ଼ି ରୁହନ୍ତୁ। ଧନ୍ୟବାଦ।